Good morning, Suprabhat. Thank you once again to all my viewers. ଆଜି କଥା ହେବା ସମୃଦ୍ଧି ବିଷୟରେ। ଶବ୍ଦଟା ଶୁଣିଥିବେ, ବହୁତ ଲୋକ ଭାବନ୍ତି ସମୃଦ୍ଧିଶାଳୀ ଆଉ ଧନୀ ଲୋକ ଏକା କଥା। ବିଲକୁଲ ନୁହଁ। ସମୃଦ୍ଧି ଭିତରେ ଧନ ଅଛି, ହ୍ୱାଇଟ୍ ମନି ଯେଉଁଟା, କିନ୍ତୁ ସେଇଟା ଗୋଟେ ପାର୍ଟ। ଯଦି ବହୁତ ଧନ ଅଛି ଆପଣଙ୍କର, ମାନସିକ ଶାନ୍ତି ନାହିଁ, ତାହେଲେ ଆପଣ ସମୃଦ୍ଧିଶାଳୀ ନୁହନ୍ତି। ସମୃଦ୍ଧି ମାନେ ଧନ, ଶାନ୍ତି, ଉଦାରତା, ସବୁ ସୁଗୁଣ, ବହୁତ କିଛି, ନିରୋଗତା। ଆପଣଙ୍କ ଦେହରେ ଯଦି ବିଶେଷ କିଛି ରୋଗ ନାହିଁ, ଆପଣ ଯଦି ପ୍ରସନ୍ନ ଚିତ୍ତ, ଆପଣ ଯଦି ସମାଜର କଲ୍ୟାଣ କରନ୍ତି, ଆପଣ ଯଦି ମଙ୍ଗଳକାରୀ, ଆପଣ ଯଦି ହିତକାରୀ, ଆପଣ ଯଦି ଦୟାଶୀଳ, ଆପଣଙ୍କ ପରିବାର ଯଦି ଶାନ୍ତି ଅଛି, ବହୁତ କିଛି ଭଲ ଗୁଣ ସହିତ ଆପଣଙ୍କର ଧନ ଅଛି, ମାନେ ଲକ୍ଷ୍ମୀ ବି ପ୍ରସନ୍ନ ଅଛନ୍ତି। ଲକ୍ଷ୍ମୀ ନାରାୟଣ ଯଦି ପ୍ରସନ୍ନ, ଉଭୟ ପ୍ରସନ୍ନ, ତାହେଲେ ହିଁ ଆପଣ ସମୃଦ୍ଧିଶାଳୀ। ଏତେ ସହଜ ନୁହଁ। ବିଶ୍ୱାସ କରାଯାଏ ପ୍ରତି 1000 ଜଣରେ 3 ଜଣ ମାତ୍ର ସମୃଦ୍ଧିଶାଳୀ। ପ୍ରତି 100 ଜଣରେ 3 ଜଣ ଧନୀ ହେଇପାରନ୍ତି, କିନ୍ତୁ ପ୍ରତି 1000 ଜଣରେ ବିଶ୍ୱାସ କରାଯାଏ ଏମିତି ଅତି ବେଶୀରେ 3 ଜଣ ସମୃଦ୍ଧିଶାଳୀ। ବହୁତ ବଡ଼ କନସେପ୍ଟ ଇଏ। ତେଣୁ ଧନ ଆଉ ସମୃଦ୍ଧି ଅଲଗା କଥା।